ବାଲେଶ୍ୱର ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ପକ୍ଷରୁ ସରଗରମ ପ୍ରଚାର ହେଉଛି। କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ରାଜନୈତିକ ଦଳ। ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜୋରସୋରରେ ହେଉଛି। କେଉଁଠି ମିଶ୍ରଣ ପର୍ବ ଚାଲିଛି ତ ପୁଣି କେଉଁଠି ନୂଆ ରଣନୀତି ପ୍ରସ୍ତୁତ ହେଉଛି। ରାଜ୍ୟର ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ଆଜି ବାଲେଶ୍ୱରରେ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି ଦଳର ହେଭିୱେଟ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଗତକାଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିଥିବା ବେଳେ ଆଜି ପ୍ରତାପ ଷଡ଼ଙ୍ଗୀ ପ୍ରଚାରର ମଙ୍ଗ ଧରିଛନ୍ତି। ଭୋଟ ଗ୍ରହଣ ତାରିଖ ପାଖେଇ ଆସୁଥିଲେ ବି ଅନ୍ୟ ଦଳକୁ କିଛି କର୍ମୀଙ୍କୁ ବିଜେପିରେ ସାମିଲ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସେ ଦମ୍ଭୋକ୍ତି ଦେଖାଇ କହିଛନ୍ତି, 2020 ଉପନିର୍ବାଚନରେ ବାଲେଶ୍ୱର ଆସନରୁ ବିଜେପି ବାଜିମାତ କରିବ।
ବିଜେଡ଼ିରେ ଯେଉଁ କୁଶାସନ, ଭ୍ରଷ୍ଟାଚାର ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ସେଥିରେ ଲୋକମାନେ ଅତିଷ୍ଠ ଅଛନ୍ତି। ତେଣୁ ଅନେକ ବିଜେଡି କଂଗ୍ରେସର ଲୋକମାନେ ମଧ୍ୟ ଆମ ସହିତ ଯୋଗଦାନ କରୁଛନ୍ତି। ଯେହେତୁ କଂଗ୍ରେସ ଛିଡ଼ା ହେଇପାରୁନି, ତେଣୁ କଂଗ୍ରେସର ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। ସାମାନ୍ୟ ଜନତା ଭିତରେ ମଧ୍ୟ ବିଜେପି ପ୍ରତି ଶ୍ରଦ୍ଧା ଅଛି। ମାନନୀୟ ନରେନ୍ଦ୍ର ମୋଦିଙ୍କର ପ୍ରଭାବୀ ନେତୃତ୍ୱରେ ଜନତା ପ୍ରଭାବିତ ଅଛନ୍ତି। ତେଣୁ ଆମର ବିଜୟରେ କୌଣସି ସନ୍ଦେହ ନାହିଁ। ଆମେ ପ୍ରଚଣ୍ଡ ଆତ୍ମବିଶ୍ୱାସରେ ଭରା ଅଛୁ।
ତେବେ ବାଲେଶ୍ୱର ସଦର ଉପନିର୍ବାଚନରେ ମଇଦାନରେ ଏଥର ପ୍ରଚାର ଜୋର ଧରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଏବେ ବିଭିନ୍ନ ସଂଗଠନ ନିଜ ଆଡୁ ବାହାରି ବେଣୁଧରଙ୍କ ପାଇଁ ପ୍ରଚାର କରୁଛନ୍ତି। ବେଣୁଧରଙ୍କ ପାଇଁ ପ୍ରଚାର କରିବାକୁ ଏକ ଅଟୋ ବାହାରିଛି। ଅଟୋରେ ତାଙ୍କର ନିର୍ବାଚନୀ ଚିହ୍ନର ବ୍ୟାନର ରହିଛି। ଆଉ ଅଟୋ ଭିତରେ ଜଣେ ବ୍ୟକ୍ତି ମାଇକ୍ ଯୋଗେ ପ୍ରଚାର ବି କରୁଛନ୍ତି। ଆଗରୁ ବେଣୁଧର ସାଇକେଲରେ ବୁଲି ବୁଲି ପ୍ରଚାର କରୁଥିଲେ। ଆଗକୁ ଅଭିନେତା ଏବଂ କଳାକାର ତାଙ୍କ ସହିତ ଭୋଟ ଭିକ୍ଷା କରିବାକୁ ଆସିବେ। ତେବେ ନିର୍ବାଚନ ଜିତିଲେ ସ୍ଥାନୀୟ ଅଞ୍ଚଳର କଥାକୁ ଗୁରୁତ୍ୱ ଦେବେ ବୋଲି ବେଣୁଧର କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଗୋଟିଏ ପଟେ ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ଅନ୍ୟପଟେ ବେଣୁଧର ରହିଛନ୍ତି। ବାଲେଶ୍ୱର ଜନତା କାହାକୁ ଭୋଟ ଦେବେ ତା ଉପରେ ରହିବ ସମସ୍ତଙ୍କର ନଜର।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବାଲେଶ୍ୱର ମହାବିକାବିଲାରେ ଆମେ ସାମିଲ ହେଇଛୁ, ଯୋଉଠି ତିନି ଦଳର ଷ୍ଟ୍ରାଟେଜି ଅନୁସାରେ ଏଠି ପ୍ରଚାର ଚାଲିଛି, ପ୍ରସାର ଚାଲିଛି। ବିଧାୟକ, ନେତା, ମନ୍ତ୍ରୀ ମଧ୍ୟ ଏଠି ଡେରା ପକେଇଛନ୍ତି କିଭଳି ଭାବରେ ଏ ଆସନଟିକୁ ଅକ୍ତିଆର କରିବେ। ଏବଂ ଆଜି ଆମେ ରହିଛୁ ବର୍ତ୍ତମାନ ବିଜୁ ଜନତା ଦଳ କ୍ୟାମ୍ପରେ, ଶିବିରରେ ରହିଛୁ, ଯୋଉଠି ପ୍ରଚାର ଚାଲିଛି। ଗୋଟିଏ ପଟେ ମିଶ୍ରଣ ପର୍ବ ଚାଲିଛି, ନେତା ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଆମ ସହିତ ଅଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯାହାଙ୍କ ଉପରେ ନବୀନ ପଟ୍ଟନାୟକ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ୱାର୍ଡରେ ମଧ୍ୟ ଅଛନ୍ତି ପାତ୍ରପଡ଼ାରେ, ଯୋଉଠି ସେ ପ୍ରଚାର କରୁଛନ୍ତି, ଦଳର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ଏବଂ ଗୁରୁ ଦାୟିତ୍ୱ ରହିଛି। ନବୀନ ବାବୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, କିଭଳି ଭାବରେ ଏଇ ୱାର୍ଡଟିରେ ବିଜୁ ଜନତା ଦଳ ଅଧିକ ମାର୍ଜିନ ପାଇବ। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ପ୍ରକୃତରେ କିଏ ବାଲେଶ୍ୱରରେ ବାଜିଗର ହେବ ସେ ନେଇ କସରତ ଚାଲିଛି। ନେତା ଆସୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଅନେକ ମଧ୍ୟ କଥା କହୁଛନ୍ତି। ଏହାର ଭିତରେ ଆମେ ସିଧାସଳଖ ଆଲୋଚନା କରିବା ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସହିତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି, ବିଜୁ ଜନତା ଦଳ ପ୍ରତି ରେସ୍ପନ୍ସ କେମିତି ମିଳୁଛି? ହାତରେ ମଧ୍ୟ ଆଉ ରହିଲା 8-9 ଦିନ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଜଣାଇ ଦେବାକୁ ଚାହୁଁଛି, ଏ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ ଯେବେଠୁ ନୋମିନେସନ ପ୍ରକ୍ରିୟା କରିଛନ୍ତି, ଏହା ଅଦ୍ଭୁତପୂର୍ବ ରେସ୍ପନ୍ସ ଜନସାଧାରଣଙ୍କର, ବାଲେଶ୍ୱରବାସୀଙ୍କର ଦେଖିବାକୁ ମିଳୁଛି। ମୁଁ ଇଏ 24 ନମ୍ବର ଜୋନରେ ବିଗତ 4-5 ଦିନ ହେଲା ବିଭିନ୍ନ ପଞ୍ଚାୟତରେ କାମ କରୁଛି, ପାତ୍ରପଡ଼ା, ଶ୍ରୀକୋଣା ଏବଂ ଚାନ୍ଦିପୁର। ଆମର ଲୋକମାନଙ୍କ ମନରେ ଗୋଟିଏ ବିଶ୍ୱାସ ଯେ ନବୀନ ବାବୁ ଅଛନ୍ତି, ତାଙ୍କ ଭରସାରେ ଆମେ ନିଶ୍ଚୟ ସ୍ୱରୂପ ଦାସକୁ ବିଜୟୀ କରିବୁ।
ଆପଣମାନଙ୍କୁ ତ ଗୁରୁ ଦାୟିତ୍ୱ ଦିଆଯାଇଛି। ଗତକାଲି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ପିସି ସଭାପତି ଆସିଥିଲେ। ଆସନ୍ତାକାଲି ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଆସିବ, ଗୋଟେ ବଡ ଫାଇଟ୍ ବାଲେଶ୍ୱରରେ ଦେଖିବା ପାଇଁ ମିଳିବ। କେତେ ଭାବୁଛନ୍ତି, ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେବ?
ଦେଖନ୍ତୁ ଆଜ୍ଞା, ଇଏ ବିଜେପି ଦଳର ସମସ୍ତେ ଆସୁଛନ୍ତି, ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କିମ୍ବା ସାଂସଦ, କିନ୍ତୁ ଏଠି ଓଡ଼ିଶାରେ ଏବଂ ବାଲେଶ୍ୱର ଜିଲ୍ଲାରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ନବୀନ ବାବୁଙ୍କର ଯାଦୁ ସବୁବେଳେ ଚାଲିବ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଭୋଟର ମାନେ ପଚାରୁଛନ୍ତି ପ୍ରଶ୍ନ, ପ୍ରକୃତରେ କିଏ ବିକାଶ କରିଛି? ପୂର୍ବରୁ ଭାରତୀୟ ଜନତା ପାର୍ଟି ସତ୍ତାରେ ଥିଲା, ବିଜୁ ଜନତା ଦଳ ମଧ୍ୟ ସତ୍ତାରେ ରହିଛି ଏବଂ ଭୋଟର ଆମେ ଦେଖୁଛୁ ଚାଲାକ ଅଛନ୍ତି, ସେମାନେ ରେସ୍ପନ୍ସ ସବୁବେଳେ କରୁଛନ୍ତି। ନେତା ଯେତେବେଳେ ଯାଉଛନ୍ତି ପ୍ରଶ୍ନ କରୁଛନ୍ତି। ଗତକାଲି ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ, ଅନ୍ୟପଟେ ବିଜୁ ଜନତା ଦଳ ନେତା ଯାଇଥିଲେ, ପ୍ରଶ୍ନ କରୁଛନ୍ତି ବିକାଶର କଥାକୁ ନେଇ।
ଦେଖନ୍ତୁ, ସେ ସ୍ୱାଭାବିକ ପ୍ରଶ୍ନ ତ କରିବା ଦରକାର, ଇଏ ଗଣତନ୍ତ୍ର ପ୍ରକ୍ରିୟା। ପ୍ରଶ୍ନକୁ ବିଜୁ ଜନତା ଦଳ କେବେ ଏଡ଼େଇ ନାହିଁ, କିନ୍ତୁ ଆକୁ ଅଧିକ ଇଏ କରିବା ପାଇଁ ଲୋକଙ୍କ କ୍ରିୟାଶୀଳ ହେବା ପାଇଁ ସେମାନେ ତାଙ୍କର ସମସ୍ୟା କହିବା ଦରକାର ଏବଂ ଆମେ ହିଁ ବିଜୁ ଜନତା ଦଳ ହିଁ ତାକୁ ସମାଧାନ କରିବ।
ନବୀନ ବାବୁଙ୍କର ବିକାଶର ମୁଦ୍ଦାକୁ ନେଇ ବିଜୁ ଜନତା ଦଳ ଏଠି ନିର୍ବାଚନ ବୈତରଣୀ ପାର ହେବ?
ନବୀନ ବାବୁଙ୍କର ଅଫକୋର୍ସ ବିକାଶର ମୁଦ୍ଦା, ଶାନ୍ତିର ମୁଦ୍ଦା ଆଣ୍ଡ ପ୍ରଗତିର ମୁଦ୍ଦା ଏବଂ ଯେଉଁ ପ୍ରାର୍ଥୀ ସ୍ୱରୂପ ଦାସ, ସିଏ ଜଣେ ନୂଆ ପ୍ରାର୍ଥୀ ଏବଂ ତାଙ୍କ ଉପରେ ଜନସାଧାରଣଙ୍କ ବିଶ୍ୱାସ।
ଯୋଉ ଟ୍ରାକ୍ ରେକର୍ଡ ରହିଛି, ଯେତେ ଉପନିର୍ବାଚନ ଆସିଲେ ବିଜୁ ଜନତା ଦଳ ସେଠି ବାଜିମାତ କରେ, ସେ ଟ୍ରାକ୍ ରହିବ?
ସେ ନିଶ୍ଚୟ। ମୋର ମନେ ପଡୁଛି, ବିଜେପୁର ଉପନିର୍ବାଚନରେ ଆମେ ଯାଇଥିଲୁ, ବହୁତ ସଂଖ୍ୟାରେ ମଧ୍ୟ ବିଜୟୀ ହେଇଥିଲା ଏବଂ ବିଜୁ ଜନତା ଦଳ ପୁଣି ବିଜୟୀ ହେବ ବାଲେଶ୍ୱରରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆପଣ ଦେଖୁଥିଲେ ନେତା କସରତ ଚଲାଇଛନ୍ତି, ହାତ ଛଡା କରୁନାହାନ୍ତି ସୁଯୋଗକୁ ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏବଂ ଯୋଉ କଥା କୁହାଯାଉଥିଲା, ଏଠି ପ୍ରସଙ୍ଗକୁ ନେଇ ଗୋଟେ ବଡ ଲଢେଇ ହେଉଛି। ଯେତେବେଳେ ନେତା ଯାଉଛନ୍ତି, ସେତେବେଳେ ଜନତା ଅନେକ ଜବାବ ମାଗୁଛନ୍ତି, ପ୍ରକୃତରେ ବାଲେଶ୍ୱରରେ କଣ ବିକାଶ ହେଇଛି? ବାଲେଶ୍ୱର ଅନେକ ସମସ୍ୟା ଆପଣ ଦେଖନ୍ତୁ, ଗମନାଗମନର ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ଅନ୍ୟପଟେ ଏମ୍ସକୁ ନେଇ ମଧ୍ୟ ଏଠି ରାଜନୀତି କରାଯାଉଛି। ଯେତେବେଳେ କାଲି କଂଗ୍ରେସର ନେତା ଆସୁଥିଲେ, ଏଭଳି କିଛି ମଧ୍ୟ ପ୍ରସଙ୍ଗ ଉତ୍ଥାପନ କରୁଥିଲେ। ଆପଣ ଦେଖନ୍ତୁ, ବାଲେଶ୍ୱର ବର୍ତ୍ତମାନ ରାଜନୈତିକ ପାଣିପାଗ ଉଷ୍ମ ହେଉଛି ଏବଂ ନେତାଙ୍କୁ ଗୋଟେ ଆଗାମୀ ଦିନରେ ଚ୍ୟାଲେଞ୍ଜରେ ସମ୍ମୁଖୀନ ହେବା ପାଇଁ ଯାଉଛି ଏବଂ ଯାହା ବର୍ତ୍ତମାନ ସ୍ପେକୁଲେସନ କରାଯାଉଛି, ଚର୍ଚ୍ଚା କରାଯାଉଛି।
ତେବେ ଜ୍ୟୋତିପ୍ରକାଶ, ଆମେ କହିପାରିବା ପୂର୍ବରୁ ଅନେକ ସଭା ଦେଖିଛୁ ଆମେ, ରାଲି ଦେଖିଛୁ, ଯେଉଁଠି ରାଜନେତାମାନେ ପହଞ୍ଚନ୍ତି ଏବଂ ସେମାନେ ତାଙ୍କ ବିକାଶର ମୁଦ୍ଦାକୁ ଲୋକଙ୍କ ଆଗରେ ରଖନ୍ତି।
ଲଢ଼େଇ ଦେଖିବା ପାଇଁ ମିଳୁଛି ଏବଂ ନେତା ଯାଉଛନ୍ତି, ପ୍ରଚାର କରୁଛନ୍ତି।
କିନ୍ତୁ ବାଲେଶ୍ୱର ଉପନିର୍ବାଚନରେ କିଛି ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ନେତା ପହଞ୍ଚୁଛନ୍ତି ଆଉ ଜନତା ପ୍ରଶ୍ନ ବି କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।